ତାଙ୍କ କଥା ମାନିକି କାମ ନ କରେ, ତାହେଲେ ସେମାନେ ନାନୀର ଏମିତି ଗୋଟେ ଭିଡ଼ିଓ ଭାଇରାଲ କରିବେ ଯାହାଦ୍ୱାରା ସେ ଆଉ କାହାକୁ ବି ମୁହଁ ଦେଖେଇ ପାରିବନି।
ପ୍ଲିଜ ରେଖା, ପ୍ଲିଜ, ତୋର ନା ଏସବୁ କାହାଣୀ ବନ୍ଦ କର, କାହିଁକି ନା ଆମେ ସବୁ ଆଉ କେହି ବି ତୋର କୌଣସି କଥାରେ
ଏସବୁ ଯାହା ବି କରୁଥିଲି ନା, ବାସ୍ ବାସ୍ ନାନୀକୁ ରକ୍ଷା କରିବା ପାଇଁ କରୁଥିଲି। ଆଉ ଯଦି ମୋ ନାନୀର କଥା ନ ଆସିଥାନ୍ତା, ମୁଁ ଏତେ ବଡ଼ ଗୋଟେ କାମ କରିବା କଥା କେବେ ବି ଭାବିନଥାନ୍ତି। ପ୍ଲିଜ ଭାଗ୍ୟ, ପ୍ଲିଜ ପ୍ଲିଜ, ତମେ ତ ଆଟଲିଷ୍ଟ ମୋତେ ବିଶ୍ୱାସ କର। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ଦେଖ ରେଖା, ଏବେ କିଡନାପର ବିଷୟରେ ତମ ପାଖରେ କିଛି ବି ପ୍ରମାଣ ନାହିଁ। ଆମେ ସନ୍ଦେହ କରୁଛୁ ଦିଆ ଏସବୁ ଫୋନ କରି କହିଥାଇପାରେ, କିନ୍ତୁ ଶିଖା ତ ନିଜେ କହୁଛନ୍ତି ତାଙ୍କୁ କେହି ବି କିଡନାପ କରିନଥିଲେ। ରେଖା, ତମେ ଗୋଟେ କାମ କର। ତମେ କହୁଥିଲ ନା ଦିଆ ବିରୁଦ୍ଧରେ ତମ ପାଖରେ ଆଉ ଗୋଟେ ପ୍ରମାଣ ଅଛି ବୋଲି, ତାହେଲେ ବର୍ତ୍ତମାନ ସେଇଟା ସମସ୍ତଙ୍କ ସାମ୍ନାରେ ଦେଖାଅ। ତାହେଲେ ଆମେ ବୁଝିପାରିବୁ ଯେ ଦିଆ ଅନ୍ୟର କ୍ଷତି କରିବା ପାଇଁ କ'ଣ କ'ଣ ସବୁ କରିପାରେ।
ହଁ ରେଖା, ସେ ପ୍ରମାଣ ଆଣିକି ମାଙ୍କ ହାତରେ ଦେଇଦିଅ।
ମତେ କ୍ଷମା କରିଦିଅନ୍ତୁ ମାଉସୀ, ମୋ ପାଖରେ ଆଉ ସେ ପ୍ରମାଣ ନାହିଁ।
ରେଖା, ସେ ପ୍ରମାଣ ଏବେ ତମ ପାଖରେ ନାହିଁ ନା କେବେ ବି ନଥିଲା? ଭାଗ୍ୟ, ଏବେ ତ ମତେ ବି ଲାଗିଲାଣି ଇଏ ଗୋଟେ ସବୁବେଳେ ନାଟକ କରିଚାଲିଛନ୍ତି ବୋଲି।
ସେ ପ୍ରମାଣ କୁଆଡ଼େ ଗଲା ରେଖା? ତମେ ତ ତାକୁ ରଖିଛ ବୋଲି କହୁଥିଲ।
ମୁଁ ସେ ପ୍ରମାଣକୁ ଗୋଟେ ପେନ୍ ଡ୍ରାଇଭ୍ରେ ରଖିଥିଲି, ଆଉ ମୁଁ ଭାବିଥିଲି ଯେ ସେଥିରେ ଯୋଉ ଅଡ଼ିଓ ଅଛି ମୁଁ ଦରକାର ବେଳେ ସମସ୍ତଙ୍କୁ ଆଣିକି ଶୁଣେଇଦେବି ବୋଲି। କିନ୍ତୁ ମୁଁ ମନ୍ଦିରରେ ଯାଇକି ପହଞ୍ଚିଲା ପରେ କିଡନାପର ମୋତେ ସେ ପ୍ରମାଣକୁ ନଷ୍ଟ କରିବା ପାଇଁ କହିଥିଲା, ଆଉ ସେ ପେନ୍ ଡ୍ରାଇଭ୍କୁ ସାଙ୍ଗରେ ନେଇକି ମନ୍ଦିରକୁ ଆସିବାକୁ ବି କହିଥିଲା। ତ ବାଧ୍ୟ ହେଇକି ମୋତେ ମନ୍ଦିରରେ ପହଞ୍ଚିବା ପରେ ସେ ପେନ୍ ଡ୍ରାଇଭ୍କୁ ଜାଳିବାକୁ ପଡ଼ିଥିଲା। ମୁଁ ସେ ଟାଇମ୍ରେ ଏତେ ଡରି ଯାଇଥିଲି ଯେ ମୋତେ ଲାଗିଲା ହୁଏତ ଯଦି ମୁଁ ସେ ପେନ୍ ଡ୍ରାଇଭ୍କୁ ନ ନଷ୍ଟ କରୁଛି, ତାହେଲେ ସେମାନେ ମୋ ନାନୀର କିଛି କ୍ଷତି କରିଦେବେ। ତ ମୁଁ ବାଧ୍ୟ ହେଇକି ସେ ପେନ୍ ଡ୍ରାଇଭ୍କୁ ଜାଳି ଦେଇଥିଲି।
ବାह ରେଖା ବାह! ଆରେ ତୁ ଯୋଉ କାହାଣୀ ବନଉଛୁ ନା, ତାକୁ ତ ମାନିବାକୁ ପଡିବ। ପ୍ରଥମେ କହିଲୁ ଯେ ତୋ ଭଉଣୀ ଶିଖାକୁ କିଏ କିଡନାପ କରିକି ନେଇଯାଇଛି, ସେଇଥିପାଇଁ ତତେ ବାଧ୍ୟ ହେଇ ମୟଙ୍କକୁ ବାହା ହେବାକୁ ପଡିଲା। ଆଉ ଏବେ କହୁଛୁ ତୁ ଦିଆ ବିରୁଦ୍ଧରେ ଯୋଉ ପ୍ରମାଣ ରଖିଥିଲୁ ପେନ୍ ଡ୍ରାଇଭରେ, ତାକୁ ତତେ ବାଧ୍ୟ ହେଇକି ଜଳେଇବାକୁ ପଡ଼ିଲା। ରେଖା ମ୍ୟାଡାମ, ଆଉ ମାନେ ନେକ୍ସଟ କାହାଣୀଟା କ'ଣ ଅଛି ପୁଣି ତମର? ଭାଉଜ, ମୁଁ ତମକୁ ପ୍ରଥମରୁ କହିଥିଲି ଯେ ଏ ଝିଅର ଉଦ୍ଦେଶ୍ୟ ଜମା ବି ଠିକ୍। ୟାର କେବଳ ଗୋଟିଏ ଲକ୍ଷ୍ୟ ଯେ ସେ ଆମ ଘରର ପୁଅମାନଙ୍କୁ ତା କଥା ଜାଲରେ ଫସେଇବ ଆଉ ତା କଥା ଅନୁସାରେ କାମ କରିବ। ମୁଁ ଏକଥା ବି କହିଥିଲି ଭାଉଜ ଯେ ଇଏ ଆଉ ୟା ପାଦ ଯୋଉ ଦିନଠୁ ଆମ ଘରେ ପଡ଼ିଛି, ସେଇ ଦିନଠୁ ଗୋଟେ ପରେ ଗୋଟେ ବିପଦ ଆମ ଘରକୁ ମାଡ଼ି ଆସିଛି। ଆଉ ଏବେ ଦେଖ, ଶେଷରେ ମ୍ୟାଡାମ ପୁରା ଝାଡ଼ି ଝୁଡ଼ି ହେଇକି ଠିଆ ହେଇ ପଡୁଛନ୍ତି, କହୁଛନ୍ତି କ'ଣ, ମୋର ତ ଏଥିରେ କିଛି ଭୁଲ ନାହିଁ। ଆଉ ଗୋଟେ କଥା ଭାଉଜ, ଆଉ ଗୋଟେ କଥା ସମସ୍ତେ ଦେଖନ୍ତୁ। ଏଇ ରେଖା କହିଲା ଯେ ତା ଭଉଣୀ ଶିଖା କିଡନାପ ହେଇଯାଇଛି। ଆଉ ଏବେ ଦେଖ, ଶିଖା ମ୍ୟାଡାମ ନିଜେ କହୁଛନ୍ତି ଯେ ତାଙ୍କୁ କେହି କିଡନାପ କରିନାହାନ୍ତି। ବାह, କି କାହାଣୀ ମୋ ରେଖା! କିନ୍ତୁ ତୋ କାହାଣୀକୁ ତୋ ଭଉଣୀ ଶିଖା ଠିକ ସମୟରେ ପହଞ୍ଚି ପ୍ରମାଣ କରିଦେଲା ଯେ ତୁ ମିଛ।
ମୁଁ କେମିତି ଆପଣମାନଙ୍କୁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସତରେ ମତେ ଗୋଟେ ଝିଅ କଲ୍ କରିଥିଲା ଆଉ ସେ କଲ୍ କରିକି ବାରମ୍ବାର ମତେ ଗୋଟେ କଥା ହିଁ କହୁଥିଲା କି ସେ ନାନୀକୁ କିଡନାପ କରିଛି ବୋଲି। ପ୍ଲିଜ, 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 ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
କେତେ ଆଉ ମିଛ କହିବ ରେଖା? ଦିନେ ନା ଦିନେ ତ ସମସ୍ତେ ଜାଣି ହିଁ ଥାନ୍ତେ ନା କି ତମେ ଏମିତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇ ଚାଲିଛ ବୋଲି। ଆପଣମାନେ ତ ଏଠି ବହୁତ ନାଟକ ଦେଖି ସାରିଲେଣି, ହେଲେ ଏବେ ସମୟ ଆସିଯାଇଛି ଏସବୁ ନାଟକକୁ ବନ୍ଦ କରି ସତଟା କ'ଣ ସାମ୍ନାକୁ ଆଣିବା। ଆପଣମାନେ ଭାଗ୍ୟ ଭାଇ ଆଉ ରେଖାଙ୍କ କଥାକୁ ଶୁଣି ମତେ ଏ ଘରୁ ଅପମାନିତ କରି ବାହାର କରିଦେଇଥିଲେ ନା? ଆପଣମାନଙ୍କୁ ଏଇଟା ଲାଗୁଥିଲା କି ମୁଁ ଜଣେ, ହେଲେ ସତଟା କ'ଣ ଏବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ଦିଆ, ତମକୁ ଯାହା ବି କହିବାର ଅଛି ସିଧା ସିଧା କୁହ। ଏମିତି ବୁଲେଇ ବଙ୍କେଇ କଥା ହେଲା ନା ଆମେ ମାନେ କେହି ବୁଝିପାରିବୁନି।
ସିଧା ସିଧା ମୁଁ ଏଇଟା କହିବାକୁ ଆସିଛି ଆଦର୍ଶ କି ମୁଁ ପୁରା ନିର୍ଦ୍ଦୋଷ, ମୁଁ କେବେ ବି କୌଣସି ଭୁଲ କରିନି। ମତେ ବାସ୍ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ ନା ରେଖାର ଏଇଟା ଗୋଟେ ଚାଲ ଥିଲା। ସେ ସମସ୍ତଙ୍କ ସାମ୍ନାରେ ଏମିତି ଗୋଟେ କାହାଣୀ ଶୁଣେଇଦେଲେ କି ସମସ୍ତେ ମୋ ଉପରେ ଆଙ୍ଗୁଠି ଉଠେଇଲେ।
ଦିଆ!
ନା ରେଖା, ତମର ଯେତିକି କହିବାର ଥିଲା ନା ତମେ ଯଥେଷ୍ଟ କହିସାରିଛ। ଏବେ କହିବାର ସୁଯୋଗ ଟିକେ ମତେ ବି ଦିଅ। ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣ କରିଦେବି କି ମୋର କିଛି ବି ଭୁଲ ନଥିଲା। ଆଉ ଯଦି କାହାର କିଛି ବି ଭୁଲ ଥିଲା ନା, ସିଏ ହଉଛ ତମେ।
ଦିଆ, ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି, ତ ଏବେ ତମେ କିଛି ବି କରିକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବନି।
କିଏ ନିର୍ଦ୍ଦୋଷ ଆଉ କିଏ ଦୋଷୀ ଏଇଟା ଏବେ ଏଇଠି ହିଁ ଜଣାପଡ଼ିଯିବ। ତା ପାଇଁ ନା କାହାକୁ ଆଉ ଅଧିକ ସମୟ ଅପେକ୍ଷା ବି କରିବା ପାଇଁ ପଡ଼ିବନି। ସେତେବେଳେ ମୁଁ ସମସ୍ତଙ୍କୁ କେତେ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ କେହି ବି ମୋ କଥା ଶୁଣିବା ପାଇଁ ଥରଟେ ଇଚ୍ଛା କଲେନି। ହେଲେ ଆଉ ନୁହେଁ, ମୁଁ ଚୁପ୍ ହେଇ ରହିବି।
ଏବେ ମୁଁ ସମସ୍ତଙ୍କ ସାମ୍ନାରେ ଏଇଟା ପ୍ରମାଣ କରିପାରିବି କି ଏସବୁ କଥା ନା ରେଖା ଭାବି ଚିନ୍ତି ପ୍ଲାନ୍ କରିକି ମୋତେ ଫସେଇଥିଲେ। ଆପଣ ସମସ୍ତଙ୍କୁ ବି ଏଇଟା ଲାଗୁଥିଲା ନା କି ସବୁ ଦୋଷ ମୋର ଥିଲା? ହେଲେ ଏବେ ମୁଁ ଆପଣ ସମସ୍ତଙ୍କୁ ଏମିତି କିଛି ଜିନିଷ ଦେଖେଇବି ଯୋଉଟା ପ୍ରମାଣ କରିଦେବ କି ରେଖା ମିଛ କହୁଥିଲେ। ଭାଗ୍ୟ ଭାଇ, ଆପଣ ଗୋଟେ ଅଡ଼ିଓ କ୍ଲିପ୍ ଶୁଣଉଥିଲେ ନା, ଟିକେ ସେ ଅଡ଼ିଓ କ୍ଲିପ୍ଟା ଆଉ ଥରେ ଚଲେଇ ପାରିବେ ପ୍ଲିଜ୍? ଭାଗ୍ୟ ଭାଇ, ଆପଣ ସେ ଅଡ଼ିଓ କ୍ଲିପ୍ଟା ପ୍ଲିଜ୍ ଆଉ ଥରେ ଚଲାନ୍ତୁ।
ଭାଗ୍ୟ, ଦିଆ କହୁଛି ଯଦି ଅଡ଼ିଓ କ୍ଲିପ୍ଟା ଆଉଥରେ ଚଲେଇ ଦେ।
ଆଦର୍ଶକୁ ନିଜ ହାତ ମୁଠାରେ ରଖି ବାକି ସମସ୍ତଙ୍କୁ ମୋ କଥାରେ ନଚେଇବି। ଏବେଠୁ ଦିନ ଗଣିବା ଆରମ୍ଭ କରିଦିଅ ମୟଙ୍କ।
ଥାଉ। ଅଡ଼ିଓ କ୍ଲିପ୍ଟା ଏଇଠି ବନ୍ଦ କରିଦିଅ।
ପରିବାରକୁ ପୁରା ଭାଙ୍ଗିଦେବା। ଆପଣମାନଙ୍କୁ ଏ ଅଡ଼ିଓ କ୍ଲିପ୍ଟା ଶୁଣିକି ଏଇଟା ଲାଗିଲା ନା କି ଏ ଭଏସ୍ଟା ମୋର, ଏସବୁ କଥା ମୁଁ କହିଛି ବୋଲି? କିନ୍ତୁ ଏଇଟା ସତ ନୁହେଁ, କାହିଁକି ନା ଏଇଟା ଆଉ ଜଣଙ୍କ ଭଏସ୍ ଯୋଉଟା ମୋ ଭଏସ୍ରେ କନଭର୍ଟ କରାହେଇଛି। କାହିଁକି ନା ସବୁ ଦୋଷ ମୋ ଉପରେ ଲଗେଇ ଦିଆଯାଇପାରିବ। ମା, ମୋତେ ଆପଣଙ୍କର ଟିକେ ସାହାଯ୍ୟ ଦରକାର ଅଛି। ଆପଣ ଏବେ ମୋତେ ଏମିତି କିଛି ଜିନିଷ କୁହନ୍ତୁ ଯେମିତିକି ଆପଣ ମୋତେ ଘରୁ ଏବେ ଧକ୍କା ମାରି ବାହାର କରିଦେବେ, ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ଦେଇଦେବେ, ଏଇ ଟାଇପ୍ର କିଛି କୁହନ୍ତୁ।
ଦିଆ, ମୁଁ ଏ କଥା ତତେ କ'ଣ ପାଇଁ କହିବି? ହଁ।
ପ୍ଲିଜ୍ ମା, ଆପଣ ଥରେ କହିକି ତ ଦେଖନ୍ତୁ, ତାପରେ ଦେଖିବେ ମୁଁ କ'ଣ ପାଇଁ କହୁଛି। ପ୍ଲିଜ୍ କୁହନ୍ତୁ।
ଦିଆ, ତତେ ମୁଁ ଧକ୍କା ଦେଇ ଏ ଘରୁ ବାହାର କରିଦେବି ଆଉ ତୋ ନାଁରେ ପୋଲିସ କମ୍ପ୍ଲେନ୍ ବି କରିବି।
ଦିଆ, ତତେ ମୁଁ ଧକ୍କା ଦେଇ ଏ ଘରୁ ବାହାର କରିଦେବି ଆଉ ତୋ ନାଁରେ ପୋଲିସ କମ୍ପ୍ଲେନ୍ ବି କରିବି।
ଆପଣମାନେ ଦେଖିପାରିଲେ ତ, ବାସ୍ କିଛି ସେକେଣ୍ଡ ଭିତରେ ମୁଁ କେମିତି ମାଙ୍କ ଭଏସ୍କୁ ରେଖାଙ୍କ ଭଏସ୍ରେ କନଭର୍ଟ କରିଦେଇପାରିଲି। ଆଉ ଠିକ୍ ସେମିତି ଯୋଉଟା ମୋ ସହିତ ହେଇଥିଲା, ଆଉ କାହା ଭଏସ୍କୁ ମୋ ଭଏସ୍ରେ କନଭର୍ଟ କରାହେଇଛି, ଆଉ ଯାହା ପାଇଁ ରେଖା ହିଁ ଭାଗ୍ୟ ଭାଇଙ୍କୁ ଉସ୍କେଇଛନ୍ତି।
ମୁଁ ନା, ମୁଁ ସେମିତି କିଛି ବି କରିନି। ସେ ଭଏସ୍ ତମର ହିଁ ଥିଲା।
ହଁ ଦିଆ, ରେଖା ଠିକ୍ କହୁଛନ୍ତି। ମୁଁ ମୋ ପରିବାର ଲୋକଙ୍କୁ ଯେଉଁ ଅଡ଼ିଓ କ୍ଲିପ୍ ଶୁଣେଇଥିଲି ସେଥିରେ ଭଏସ୍ ତମର ଥିଲା, କାହିଁକିନା ମୁଁ ନିଜେ ତମର ମୟଙ୍କର ଭଏସ୍ ରେକର୍ଡ କରିଛି।
ଭାଗ୍ୟ, ଚୁପ୍ କର। ଆରେ ତୁ ଏ ଝିଅର ସପୋର୍ଟ କେତେ ନବୁ? ଯିଏ ତା ନିଜ ଭଉଣୀ ବିଷୟରେ ଏତେ ସାରା ମିଛ କହିପାରୁଛି, ତୁ ତାର ସପୋର୍ଟ ନଉଛୁ?
ଠିକ୍ ଅଛି, ଯଦି ମୁଁ କିଛି ଭୁଲ କରିଛି, ମୋତେ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ତମ ପାଖରେ କିଛି ତ ପ୍ରମାଣ ଥିବ ନା? କ'ଣ ହେଲା, କିଛି ପ୍ରମାଣ ଅଛି ତମ ପାଖରେ? ନାହିଁ ପ୍ରମାଣ ନାହିଁ ନା? ମୁଁ ତ ଜାଣିଥିଲି ଆଗରୁ କି ରେଖା ମୋତେ ପସନ୍ଦ ହିଁ କରନ୍ତିନି, ଆଉ ସେଇଥିପାଇଁ ସିଏ ଭାଗ୍ୟ ଭାଇଙ୍କୁ ବି ମୋ ବିରୁଦ୍ଧରେ ବହୁତ କିଛି ଜିନିଷ କହିଛନ୍ତି, ଆଉ ଯୋଉଥିପାଇଁ ଭାଗ୍ୟ ଭାଇ ବି ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଛନ୍ତି। ହେଲେ ଏବେ ମୁଁ କହିପାରିବି କି ରେଖା ଆଜି ଯାଏଁ ଯାହା ବି ସବୁ କହିଛନ୍ତି ସେ ସବୁ କିଛି ମିଛ ଥିଲା, ସେଟା ମୋ ବିରୁଦ୍ଧରେ ହଉ କି ତାଙ୍କ ଭଉଣୀର କିଡନାପ୍ ବିଷୟରେ। ଏମିତିରେ ବି ତାଙ୍କ ପାଖରେ ମୋ ବିରୁଦ୍ଧରେ ଅନ୍ୟ କିଛି ବି ପ୍ରମାଣ ନାହିଁ, ଆଉ ସେଇଥିପାଇଁ ଖାଲି ସେ ଗୋଟେ ପରେ ଗୋଟେ କାହାଣୀ ବନେଇ ଚାଲିଛନ୍ତି।
ଆଦର୍ଶ, ଆଉ କେହି ନହେଲେ ନାହିଁ, ତମେ ତ କୁହ, ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି? ଠିକ ଅଛି, ମତେ ଆପଣମାନଙ୍କୁ ଯାହା ବି ପ୍ରମାଣ ଦବାର ଥିଲା ମୁଁ ଦେଇସାରିଛି। ଆଉ ଏବେ ଯଦି ଦିଆଙ୍କୁ ଅଲଗା କିଛି ପ୍ରମାଣ ଦରକାର, ତାହେଲେ ସେ ପ୍ରମାଣ ଏବେ ମୋ ପାଖରେ ନାହିଁ। ତ ଆପଣମାନଙ୍କୁ ଯାହା ବି ଭାବିବାର ଅଛି ଆପଣମାନେ ଭାବିପାରନ୍ତି।
ଭାଗ୍ୟ, ବର୍ତ୍ତମାନ ପାଇଁ ତାକୁ ଯିବାକୁ ଦେ।
ତୁ ତାର ସପୋର୍ଟ ନଉଛୁ?
ଆରେ ମ୍ୟାଡ଼ାମ, ଦେଖିକି ଚାଲ।
ସରି ସରି ଭାଇ।
ମୁଁ ଜାଣିଥିଲି ରେଖା ମୋତେ ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ସେ ମୋ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ଆଉ ହଁ, ଏଇଟା ବି ସତ, ମୁଁ କାହାକୁ କିଛି ନ ଜଣେଇ ମୟଙ୍କ ସହିତ ଦେଖା କରୁଥିଲି।
ଆମେ ଜାଣିଛୁ, ସେ କଥା ପୁଣି ଥରେ କହିବା ଦରକାର ନାହିଁ।
ହେଲେ କୋଉ ଉଦ୍ଦେଶ୍ୟରେ ଦେଖା କରୁଥିଲି ସେ କଥାଟା ତ ଆପଣ ଜାଣିନାହାନ୍ତି ନା ଭାଗ୍ୟ ଭାଇ। ପ୍ରଥମ କଥା ହେଉଛି, ମୟଙ୍କ ହେଉଛନ୍ତି ମୋ କଲେଜର ବ୍ୟାଚମେଟ୍ର ଜଣେ ରିଲେଟିଭ୍, ଆଉ ସେଇଥିପାଇଁ ଆମେ ଦୁଇ ଜଣ ମିଶି ଗୋଟେ ପ୍ଲାନ୍ କରିଥିଲୁ, ମାଆଙ୍କ ପାଇଁ ପ୍ଲାନ୍ କରିଥିଲୁ, ଯେଉଁଟାକି ଗୋଟେ ସରପ୍ରାଇଜ୍ ଥିଲା। ଆଉ ଯେଉଁ ସରପ୍ରାଇଜ୍କୁ ଦେଖିବା ପରେ ଆପଣ ଆଉ ରେଖାଙ୍କ ମୁଣ୍ଡରେ ମୋ ପାଇଁ ଭରିଥିବା ଯେଉଁ ଭୁଲ ଧାରଣା ଥିଲା ନା, ସେ ସବୁ ଦୂର ହୋଇଯାଇଥାନ୍ତା। ଆଉ ଏଇ ସରପ୍ରାଇଜ୍ ପ୍ଲାନ୍ କରିବାରେ ମୟଙ୍କ ମୋତେ ବହୁତ ହେଲ୍ପ କରିଥିଲେ।
ଆଚ୍ଛା, ତମେ ତାହେଲେ ସରପ୍ରାଇଜ ପ୍ଲାନ୍ କରୁଥିଲ। ତମେ କ'ଣ ଭାବୁଛ କ'ଣ, ତମେ ଯାହା ବି କହିବ ଆମେ ସବୁ ଆଖି ବନ୍ଦ କରି ବିଶ୍ୱାସ କରିଯିବୁ?
ଆଚ୍ଛା, ଆପଣ ତାହେଲେ ମୋ କଥା ଉପରେ ବିଶ୍ୱାସ କରିପାରିବେନି, କିନ୍ତୁ ରେଖା ଆପଣଙ୍କୁ ମୟଙ୍କ ଆଉ ମୋ ବିଷୟରେ ଯେଉଁ ସବୁ ମିଛ କାହାଣୀ ଶୁଣେଇଦେବେ, ଆପଣ ସେ ସବୁ ଜିନିଷକୁ ବିଶ୍ୱାସ କରିପାରିବେ, ଯାହାର କିଛି ପ୍ରମାଣ ବି ନାହିଁ।
କାହିଁକି ନା ମୁଁ ଜାଣିଛି ତମେ ମିଛ କହୁଛ। ଯଦି ତମର କିଛି ସରପ୍ରାଇଜ ପ୍ଲାନ୍ କରିବାର ଥିଲା, ସେଥିପାଇଁ ମୟଙ୍କକୁ ଦେଖା କରିବାର କ'ଣ ଦରକାର ଥିଲା?
ମୁଁ ଗୋଟେ ଫ୍ୟାମିଲି ଭିଡ଼ିଓ ବନାଉଥିଲି, ଯେଉଁଟା ମୁଁ ଆଦର୍ଶକୁ କ'ଣ ପରିବାର କାହାକୁ ବି ଜଣେଇ ପାରିନଥାନ୍ତି, ଆଉ ସେଇଥିପାଇଁ ମୁଁ ମୟଙ୍କ ସାହାଯ୍ୟ ନେଇଥିଲି। ଆପଣ ଏଇ କଥାଟା ବି ଜାଣି ରଖନ୍ତୁ ଭାଗ୍ୟ ଭାଇ, ମୁଁ ଏ ପରିବାରକୁ ନିଜ ପରିବାର ରୂପେ ଦେଖି ଆସିଛି, ଆଉ ଆଦର୍ଶକୁ ମୁଁ ବହୁତ ଭଲ ପାଏ। ସେଇଥିପାଇଁ ଏ ପରିବାର ଲୋକଙ୍କ ସହିତ ବିଶ୍ୱାସଘାତକତା କରିବା ତ ବହୁତ ଦୂରର କଥା, ମୁଁ କାହାର କ୍ଷତି କରିବା ବିଷୟରେ ଭାବି ବି ପାରିବିନି।
ଏବେ ମୋ ବିରୁଦ୍ଧରେ ତ କିଛି ବି ପ୍ରମାଣ ନାହିଁ ନା, କାହିଁକିନା ମୁଁ କିଛି ବି ଭୁଲ କରିନି। ଆଉ ଆଜି ଯାଏଁ ଆପଣମାନେ ଏ ଘରେ ମୋ ବିରୁଦ୍ଧରେ ରେଖାଙ୍କଠୁ ଯାହା ବି ସବୁ ଶୁଣିଛନ୍ତି ନା, ସେସବୁ ବାସ୍ ତାଙ୍କ ମନଗଢ଼ା କଥା ଥିଲା। ଏବେ ଦୟାକରି ଆପଣମାନେ ରେଖାଙ୍କ କଥାକୁ ମୁଣ୍ଡରୁ ବାହାର କରି ମୋ କଥା ଉପରେ ବିଶ୍ୱାସ କରନ୍ତୁ। ମୁଁ କେବେ ବି କିଛି ଭୁଲ କରିନି।
ନାନୀ, ତୁ ଏତେ ବଡ଼ ମିଛ କଥା କ'ଣ ପାଇଁ କହିଲୁ? କାହିଁକି କହିଲୁ ଯେ ତତେ କେହି କିଡନାପ କରିନଥିଲେ ବୋଲି?
ରେଖା, ମୁଁ ମିଛ କଥା କ'ଣ ପାଇଁ କହିବି? ମୁଁ ତ ସତ କହୁଛି, ମତେ କେହି ବି କିଡନାପ କରିନଥିଲେ।
କିନ୍ତୁ ନାନୀ, ମୋ ପାଖକୁ କିଡନାପରଙ୍କର କଲ୍ ଆସିଥିଲା ଆଉ ସେ ମତେ ଏତେ ସବୁ କଥା କହିକି ଡରେଇ ଦେଇଥିଲେ ଯେ ମୁଁ ମୟଙ୍କକୁ ବାହା ହେବାକୁ ବାଧ୍ୟ ହୋଇଥିଲି। ଠିକ ଅଛି, ତତେ କେହି କିଡନାପ କରିନଥିଲେ, ତାହେଲେ ତୁ ଥିଲୁ କୋଉଠି?
ରେଖା, ତତେ ତ ମୁଁ କହିଲି ନା, ମୁଁ ଆଶ୍ରମକୁ ଚାଲି ଆସିଥିଲି କାହିଁକି ନା ମୋ ଦେହଟା ଭଲ ଲାଗୁନଥିଲା ବୋଲି।
ନାନୀ, ମୁଁ ଆଶ୍ରମକୁ ବି ଆସିଥିଲି, କିନ୍ତୁ ତୁ ଏଠି ନଥିଲୁ।
ରେଖା, ମୁଁ କହୁଛି ତ, ଯେତେବେଳେ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ହୁଏତ ତୁ ସେତିକି ବେଳେ ହିଁ ଆଶ୍ରମକୁ ଆସିଥିଲୁ। ତୋର ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ କହୁନୁ, ମୁଁ ତତେ ପ୍ରେସକ୍ରିପସନ୍ ବି ଦେଖେଇ ପାରିବି, ନହେଲେ ଡକ୍ଟରଙ୍କ ସହିତ କଥା ବି କରିଦେଇପାରିବି। କ'ଣ କହୁଛୁ? କିନ୍ତୁ ରେଖା, ତୁ ଗୋଟେ କଥା ମନେ ରଖ, ତୁ ଆଉ ଭାଗ୍ୟ ମୟଙ୍କ ଆଉ ଦିଆଙ୍କ ବିଷୟରେ ଯାହା ବି ଭାବୁଛୁ ନା, ସେ ସବୁ ଭୁଲ ଭାବୁଛୁ।
ନାନୀ, ତୁ ଏକଥା କହୁଛୁ? ଯେତେବେଳେ ଦିଆଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଅଣାଯାଇଥିଲା ନା, ସେତେବେଳେ ତୁ ବି ସେଠି ଥିଲୁ। ତୁ ବହୁତ ଭଲ ଭାବରେ ଜାଣିଛୁ ନାନୀ, ଦିଆ ଗୋଟେ ଭଲ ଝିଅ ନୁହନ୍ତି। କିନ୍ତୁ ତାପରେ ବି ତୁ ଏକଥା କହୁଛୁ ଯେ ମୁଁ ଆଉ ଭାଗ୍ୟ ଦିଆଙ୍କ ବିଷୟରେ ଯାହା ଭାବୁଛୁ ସେସବୁ ଭୁଲ।